ଟୁଡେ ବିଗ୍ ନ୍ୟୁଜ୍ର ଦ୍ୱିତୀୟ ପ୍ରସଙ୍ଗ ହେଉଛି ବାଲେଶ୍ୱର ଜିଲ୍ଲାରେ ବନ୍ୟା ଏବଂ ଏଥିରେ ପାଖାପାଖି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଉପୁଜିଛି ଏବଂ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକରେ ନାହିଁ ନଥିବା ସ୍ଥିତି ଉପୁଜିଛି। ପାଖାପାଖି 241 ଗାଁ ଜଳମଗ୍ନ। ପାଖାପାଖି ବିଭିନ୍ନ ଯେଉଁ ରାସ୍ତା ରହିଲା ସେଠି 3 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏକ ପ୍ରକାର କହିବାକୁ ଗଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି। ଓଡ୍ରାଫ୍ ଟିମ୍ ନୂତନ କରାଯାଇଛି ଏବଂ ତୀକ୍ଷ୍ଣ ନଜର ରଖିବାକୁ ପ୍ରଶାସନ ସେଠି ଦୃଷ୍ଟି ଦେଉଛି। ଏବଂ ଏଇ ଯେଉଁ ପରିସ୍ଥିତି ଉପୁଜିଛି ତାକୁ ନେଇକି ଆମେ ଆଜିର ପ୍ରସଙ୍ଗ କରୁଛୁ ବାଲେଶ୍ୱରରେ ବନ୍ୟା ବିତ୍ପାତ। ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକରେ ନାହିଁ ନଥିବା ପରିସ୍ଥିତି ଉପୁଜିଛି। ପାଖାପାଖି 241 ଗାଁ ଜଳମଗ୍ନ ହୋଇଛି। ବିଭିନ୍ନ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଛି, ବନ୍ୟା ଜଳ ପ୍ରଭାବିତ ହେଉଛି। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ ଯେଉଁମାନେ ଅଛି ବନ୍ୟା ଜଳଘେର ଯେଉଁମାନେ ଅଛନ୍ତି, ବନ୍ଦୀ ପାଲଟିଛନ୍ତି, ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। ଓଡ୍ରାଫ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଉଛି। ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ, ଅଛନ୍ତି ଜଳେଶ୍ୱର ପ୍ରତିନିଧି। ଦୀନବନ୍ଧୁ, ସ୍ୱାଗତ କରିବି ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ନଦୀରେ ବନ୍ୟା ଆସିଛି? ବାଲେଶ୍ୱର ଜିଲ୍ଲାର ଆପଣ କୁହନ୍ତୁ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକରେ ନାହିଁ ନଥିବା ପରିସ୍ଥିତି। ବନ୍ୟା ଜଳ ବିଭିନ୍ନ ଗାଁକୁ ମାଡ଼ି ଯାଇଛି। ପାଖାପାଖି 241 ଗାଁ ଜଳମଗ୍ନ ହୋଇଛି। ବିଭିନ୍ନ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଛି। ତ ଗତକାଲି ସ୍ଥିତି ସଙ୍ଗୀନ ଥିଲା, ଆଜି କିଭଳି ଦେଖୁଛନ୍ତି ଭୋଗରାଇରେ?
ଦେଖନ୍ତୁ, ଇଏ ହଉଛି ବାଲେଶ୍ୱର ଜିଲ୍ଲାର ଗୋଟେ ନଗ୍ନ ଚିତ୍ର। କହିବାକୁ ଗଲେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଏ ଅଞ୍ଚଳ ପୁରା ଗୋଟେ ସ୍ତବ୍ଧ ପାଲଟିଯାଏ। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। କାରଣ ବାଲେଶ୍ୱର ଜିଲ୍ଲାରେ ତିନି ପ୍ରମୁଖ ନଦୀ ବୁଢାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ବନ୍ୟା ପରିସ୍ଥିତି ଜାରି ରହିଛି। ବହୁ ଗାଁ ବର୍ତ୍ତମାନ ଜଳମଗ୍ନ ରହିଛି। ପାଖାପାଖି ଜଳେଶ୍ୱର, ବସ୍ତା, ଭୋଗରେଇ ଏବଂ ବାଲିଆପାଳ ବ୍ଲକରେ, ଚାରୋଟି ବ୍ଲକରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ। ଯୋଉ 241 ଗାଁ କହିଲେ ତାଠୁ ଅଧିକ ହେଲାନି, କାରଣ ଜଳର ସ୍ଥିତି ବର୍ତ୍ତମାନ, ସୁବର୍ଣ୍ଣରେଖାର ସ୍ଥିତି ବର୍ତ୍ତମାନ ଯାହା 10.36, ତାହା ରାଜଘାଟ ନିକଟ ତା ବିପଦ ସଂକେତ ରହିଛି। ତାଠୁ ବହୁ ଉର୍ଦ୍ଧ୍ୱରେ ଦିନ 10ଟା ସୁଦ୍ଧା 11.70ରେ ପାଣି ପ୍ରବାହିତ ହେଉଛି। ତଳିଆ ଅଞ୍ଚଳ କହିବାକୁ ଗଲେ ଅନେକ ପଞ୍ଚାୟତରେ ବର୍ତ୍ତମାନ ଛାତିଏରୁ ଉର୍ଦ୍ଧ୍ୱ ପାଣି, କହିବାକୁ ଗଲେ 4 ଫୁଟର ଉଚ୍ଚ ପାଣି ଚାଲିଲାନି। ପାୱାର ବୋଟ ଲଗାଯାଉ ଜାଗା ଗୁଡାକରେ ବର୍ତ୍ତମାନ ବ୍ଲକର ବିଷ୍ଣୁପୁର, ଅସ୍ତି ଏ ପଞ୍ଚାୟତ ଗୁଡାକରେ ପାୱାର ବୋଟ ସାହାଯ୍ୟ ନିଆଯାଇଛି। ପାୱାର ବୋଟରେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଯେଉଁମାନେ ଯାତାୟାତ କରୁଛନ୍ତି, ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନବା ଆଣିବାରେ ମଧ୍ୟ ପାୱାର ବୋଟର ସାହାଯ୍ୟ କରାଯାଉଛି। ପ୍ରଶାସନିକ ସ୍ତରରେ କହିବାକୁ ଗଲେ ବ୍ଲକ ସ୍ତରରୁ ତହସିଲ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ନିଜେ ଜିଲ୍ଲାପାଳ, ଗତକାଲି ଉପଜିଲ୍ଲାପାଳ, ଜିଲ୍ଲା ମାନେ ବିଭିନ୍ନ ଅଞ୍ଚଳ ବୁଲିକି ଘଟଣା ତର୍ଜମା କରୁଛନ୍ତି, ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, ରାଜନେତା ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଅଞ୍ଚଳର ସ୍ଥାନୀୟ ବିଧାୟକ ମାନେ ମଧ୍ୟ ତିନି ତିନି ଜଣ ବିଧାୟକ ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳର ବିଧାୟକ ମଧ୍ୟ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି।
ଆଚ୍ଛା ଦୀନବନ୍ଧୁ, ଗତକାଲି ବାଲେଶ୍ୱର ଜିଲ୍ଲାପାଳ ସେ ମଧ୍ୟ ବାଲେଶ୍ୱର ବିଭିନ୍ନ ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ଗସ୍ତ କରିଥିଲେ, ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠି ପହଞ୍ଚିକି ଅନୁଧ୍ୟାନ କରୁଛନ୍ତି, ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆମ ପାଖରେ ଯାହା ଖବର ଅଛି, ବାଲିଆ ଆପଣଙ୍କ ଜଳେଶ୍ୱର ବ୍ଲକର ପାଇକସିଧା, ଗଡ଼ସାହି, ବାଲିଆପାଳ, ବାଇଗଣ ବାଡ଼ିଆ, ପଶ୍ଚିମ ବାଡ଼ ଆଦି ଯେଉଁ ଅଛି ଜାଗା ଅଛି, ଗାଁ ଅଛି, ସେଠି ଆପଣଙ୍କର ବନ୍ୟା ପାଣି ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ବିଶେଷ କରି କହିବାକୁ ଗଲେ ଜଳେଶ୍ୱର ବ୍ଲକର ଦେବକୁମାର ରାସ୍ତାରେ ପାଣିର ସୁଅ ଚାଲିଛି। ତ ପ୍ରକୃତରେ ଏଇ ଯେଉଁ ଗାଁ ଗୁଡ଼ିକ କିଭଳି ପରିସ୍ଥିତିରେ ଅଛି, କେତେ ଲୋକ ସେଠି ପ୍ରଭାବିତ ହୋଇଛନ୍ତି, ଯେଉଁ ଆପଣ ଜନସାଧାରଣ କୁହନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଏ କି ନାହିଁ ଏବଂ ସୁରକ୍ଷିତ ସ୍ଥାନକୁ ସେ ପ୍ରଶାସନ ତାଙ୍କୁ ସ୍ଥାନାନ୍ତରିତ କରିଛି କି ନାହିଁ? ଏବଂ ରନ୍ଧା ଖାଦ୍ୟ ଗୋଟେ ପ୍ରସଙ୍ଗ, ଯେତେବେଳେ ଗୋଟେ ନଦୀରେ ବଢ଼ି ଆସେ ଏବଂ ଲୋକମାନେ ପାଣି ଘେରରେ ରୁହନ୍ତି, ଗୋଟେ ପ୍ରସଙ୍ଗ ଆସୁଛି ରନ୍ଧା ଖାଦ୍ୟ, ସେଠାରେ ପ୍ରଶାସନ ତରଫରୁ ପହଞ୍ଚିଲା ନାହିଁ ଦୀନବନ୍ଧୁ?
ନାଇଁ, ଦେଖନ୍ତୁ ପରେ ହଁ, ରନ୍ଧା ଖାଦ୍ୟ ଗତକାଲି ଠାରୁ ପ୍ରଶାସନ ତରଫରୁ ସରପଞ୍ଚ ମାନଙ୍କ ଦ୍ଵାରା ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ସେମାନେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ଲୋକଙ୍କୁ ସେମାନଙ୍କୁ ପ୍ରସ୍ତାବ ଦିଆଯାଇଛି ଉଚ୍ଚ ସ୍ଥାନକୁ ଚାଲି ଆସିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଲୋକଙ୍କୁ ଉଦ୍ଧାର କାର୍ଯ୍ୟକୁ ଉଦ୍ଧାର କରାଯାଇ ନାହିଁ।
ତେବେ ଗୋଟେ କଥା କହିବାକୁ ଚାହୁଁଛୁ, ଯୋଉ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି ଆସୁଛି ସେ ଗାଁ ଗୁଡ଼ିକରେ 4 ଫୁଟରୁ ଉଚ୍ଚରେ ପାଣି ପ୍ରବାହିତ ହଉଛି। ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପାଖାପାଖି 200ରୁ 250 ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଜଳେଶ୍ୱର ବ୍ଲକର ଯୋଉ କହୁଥିଲେ ବାଇଗଣବାଡ଼ିଆ, ଖୋଲୁଡା, ପାଇକସିଦା, ବସ୍ତା ବ୍ଲକର ଚୁରମରା ଏବଂ ରଘୁନାଥପୁର, କାଦ୍ରାୟା, ଏ ସବୁ ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଛି। ଲୋକମାନେ ଗାଁ ଭିତରେ ରହିଛନ୍ତି। ସେମାନଙ୍କୁ ବାହାର କରିବାକୁ ନିଶ୍ଚିତ ଭାବରେ ସହାୟତାର ଆବଶ୍ୟକତା ଅଛି, ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି। ସବୁ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇ ପାରିନାହିଁ, କାହିଁକି ନା ଯେତେବେଳେ ଗତକାଲି ଯେଭଳି ମାତ୍ରାରେ ପାଣି ଥିଲା ସେତେବେଳେ ସେଭଳି ପ୍ରକାର ଆକଳନ କରାଯାଇ ନଥିଲା ଯେ ଆଜି ଯେଭଳି ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଗତକାଲି ଠାରୁ ଆଜି ମଧ୍ୟରେ ବହୁ ପାର୍ଥକ୍ୟ ହେଲାଣି। ଏବେ ମଧ୍ୟ ଚାଲିଛି। ପ୍ରଶାସନ ପକ୍ଷରୁ ତହସିଲଦାର ମାନେ ପୁରା ସଜାଗ ରହିଛନ୍ତି। ସେମାନେ ତାଙ୍କ ନିଜ ଅଞ୍ଚଳରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ତେବେ ସିଏ ହଉଛି ଜଳେଶ୍ୱର ବ୍ଲକ କଥା। ବସ୍ତା ବ୍ଲକ କଥା କହିବା, ଭୋଗରାଇ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ସେଭଳି ମଧ୍ୟ ରୋଷେଇ ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲିଆପାଳ ବ୍ଲକରେ ବୋଟର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ନବା ଆଣିବା କରିବାରେ ଅସ୍ତି, ବାଲିଆପାଳ ଏବଂ ବିଷ୍ଣୁପୁର ପଞ୍ଚାୟତରେ ଲୋକମାନଙ୍କୁ ନବା ଆଣିବା କରିବାକୁ ବୋଟର, ସରକାରୀ ବୋଟ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଜାଗାରେ ପ୍ରାଇଭେଟ, ବେସରକାରୀ ଭାବରେ କିଛି ନୌକାକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାହିଁକି ନା ଯେହେତୁ ବିଷ୍ଣୁପୁର ଅସ୍ତି କଣ ଅସ୍ତି ପାରେଇଲେ ସେପଟେ ସମୁଦ୍ର କୂଳକୁ ଲାଗିଯିବ। ଏପଟେ ପଞ୍ଚୁପାଲି ଅଞ୍ଚଳରେ ମଧ୍ୟ ସୁବର୍ଣ୍ଣରେଖା ପାଣି ମଧ୍ୟ ପ୍ରବେଶ କଲାନି। ସବୁଠାରୁ ଭୟଙ୍କର ପରିସ୍ଥିତି ଚଳିତ ବର୍ଷ ଯୋଉ ବନ୍ୟା ହେଇଛି ସୁବର୍ଣ୍ଣରେଖା ନଦୀରେ, ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତେବେ ସେଠିଆ କଥା କହିବା, ତେବେ ଆମେ କହିବା ବସ୍ତା ବ୍ଲକ କଥା କହିବା। ଜଳକା ନଦୀର ବନ୍ୟା ପାଣି ଯେତେବେଳେ ଏଠି ବି ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଏଠି ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। ଦିନ 10ଟା ସୁଦ୍ଧା ଆଜି ଜଳକା ନଦୀର ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବର୍ତ୍ତମାନ ଅନେକ ଗାଁରେ ଅନେକ ଘରେ ପାଣି ପଶିଛି, ଅନେକ ଚାଷ ଜମି ସବୁ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ କିଛି ଜାଗାରେ ସରପଞ୍ଚ ମାନେ ରନ୍ଧା ଖାଦ୍ୟ ଦବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଉ ପ୍ରଶାସନ ତରଫରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ରାସ୍ତା ଉପରେ ପାଣି ସବୁ ଟିକେ ଟିକେ ଅଳ୍ପ ଛାଡ଼ିଲାନି, ଲୋକମାନେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି। କିନ୍ତୁ ସୁବର୍ଣ୍ଣରେଖାର ବନ୍ୟା ପାଣିକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। କିଭଳି ପ୍ରକାର ବର୍ତ୍ତମାନ ସୁଦ୍ଧା ବି ଆକଳନ କରାଯାଉଥିଲା। ଏବେ ଆମେ କଥା ହଉଥିଲୁ ଯେ ଯୋଉ ଇଞ୍ଜିନିୟର ଅଛନ୍ତି ଇରିଗେସନ ବିଭାଗର, ଯେ ପାଣି ବର୍ତ୍ତମାନ ସୁଦ୍ଧା ପାଖାପାଖି 12 ପଏଣ୍ଟ ପହଞ୍ଚିବାକୁ ଗଲାନି। 11.70ରୁ ପାଣି ବଢି ବଢି 12 ଦଶମିକ ଧରିବାକୁ ଗଲାନି। ତେଣୁ ଯେକୌଣସି ସ୍ଥାନରେ ପାଣି ପଶିବାକୁ ସେ ପାଣି ପଶି ଯାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଆଜି ସକାଳ ସମୟରେ ବସ୍ତା ବ୍ଲକର ଗିଲାଯୋଡ଼ିରୁ ଏକ ମୃତଦେହ ମଧ୍ୟ ଠାବ କରାଯାଇଛି। ଜଣେ ଯୁବକର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଜଣେ ଯୁବକ 3 ଦିନ ଧରି।
ଦୀନବନ୍ଧୁ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଚଳିତ ବର୍ଷର ଇଏ ହେଉଛି ଗୋଟେ ବଡ଼ ବନ୍ୟା ହେଉଛି ବାଲେଶ୍ୱର ଜିଲ୍ଲା ପାଇଁ, ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ ଏବଂ ସେଠିକାର ଯେଉଁ ନଦୀ ବନ୍ଧ ଗୁଡ଼ିକ ଅଛି, ଯେତେବେଳେ ବନ୍ୟା ଆଗରୁ ନଦୀ ବନ୍ଧ ଗୁଡ଼ିକୁ ସଜଡ଼ା ଯାଏ ଏବଂ ଯେଉଁଠି ଦୁର୍ବଳ ନଦୀବନ୍ଧ ରହୁଛି ସେଠି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଏ, ତ ଦୁର୍ବଳ ନଦୀବନ୍ଧିକ ସେଠି ନଦୀବନ୍ଧ ଗୁଡ଼ିକୁ ସେଠି ତିଆରି କରାଯାଇଛି କି ନାହିଁ, ତାର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ନାହିଁ ଦୀନବନ୍ଧୁ?
ଦେଖନ୍ତୁ, ଯୋଉ ନଦୀବନ୍ଧକୁ ନେଇକି କଥା ଉଠୁଛି, ନଦୀବନ୍ଧକୁ ନେଇ ବାର ବାର ପ୍ରତି ବର୍ଷ ଠିକ ଏଇ ବର୍ଷା ସମୟ ଆସିଲେ ନଦୀବନ୍ଧ କଥା ଆସେ। ଯେତେବେଳେ ଇରିଗେସନ ବିଭାଗ ପକ୍ଷରୁ ମଧ୍ୟ ଗତ ବର୍ଷ ସେମାନେ ଜଳେଶ୍ୱର ବ୍ଲକର କିଛି ନଦୀବନ୍ଧକୁ ସେମାନେ କାମ କରିଥିଲେ, କିନ୍ତୁ ଦୁର୍ବଳ ନଦୀବନ୍ଧ ଯୋଗୁଁ ଲୋକମାନେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଉତ୍ତେଜନା ସୃଷ୍ଟି ହୋଇଥିଲା, କିନ୍ତୁ ସେଇଭଳି ଅଧା ପନ୍ତରିଆ ଭାବରେ ପଡି ରହିଛି। ବସ୍ତା ବ୍ଲକରେ ଦେଖିବାକୁ ଗଲେ ବସ୍ତା ବ୍ଲକଠୁ ବାଲିଆପାଳ ବ୍ଲକ ପର୍ଯ୍ୟନ୍ତ ପାଖାପାଖି 30ରୁ 40 କିଲୋମିଟର ରହିଛି ନଦୀବନ୍ଧ ରହିଛି, ଯୋଉ ନଦୀବନ୍ଧର ଅବସ୍ଥା ବର୍ତ୍ତମାନ ଦୁର୍ବଳରୁ ଅତି ଦୁର୍ବଳ ଭାବରେ ଗତି କରୁଛି। ପ୍ରତିବର୍ଷ ବର୍ଷା ସମୟ ଆସିଲେ ବାଲି ବସ୍ତା ପକେଇବା ଛଡା ଇରିଗେସନ ବିଭାଗର ଆଉ କୌଣସି କାମ ନାହିଁ। କିଛି ବାଲି ବସ୍ତା ରଖିଲେ ଯୋଉ ଜାଗା ଗୁଡ଼ିକରେ ପାଣି ଓଭରଫ୍ଲୋ ହୁଏ ସେଇ ଜାଗା ଗୁଡ଼ିକରେ ସେମାନେ ପକାନ୍ତି। କିନ୍ତୁ ଆମେ ଦେଖେଇଥିଲୁ, ଗତ କିଛି ଦିନ ତଳେ ଦେଖେଇଥିଲୁ, ଜଳକା ନଦୀରେ ନଦୀ ବନ୍ଧ ମଧ୍ୟ ସମାନ ଅବସ୍ଥା। କିଛି ତଡ଼ା ଖାଇଗଲେଣି, ଲୋକମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ ପ୍ରଶାସନ ଦୃଷ୍ଟିଗୋଚର କରୁନାହିଁ। ଏଭଳି ଅବସ୍ଥାରେ ନଦୀବନ୍ଧ ଗୁଡ଼ିକ ସମ୍ପୂର୍ଣ୍ଣ ଜାଗାରେ ସବୁ ଜାଗାରେ ଦୁର୍ବଳ ଅବସ୍ଥାରେ ରହିଛି। ଯେହେତୁ ସୁବର୍ଣ୍ଣରେଖା ନଦୀରେ ବନ୍ୟାର ପ୍ରଭାବ ଏତେ ନଥିଲା, ଚଳିତ 2 ବର୍ଷ 3 ବର୍ଷ ଧରିକି ଏତେ ପ୍ରଭାବ ଜୋର ନଥିଲା, ତେଣୁ ଖାମଖିଆଲି ନେଉଛି ଇରିଗେସନ ବିଭାଗ। ତାଙ୍କର ଖାମଖିଆଲି ପଣ ପାଇଁ ଆଜି ଯଦି ଏଇ 4ଟି ବ୍ଲକରେ ଯଦି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ତେବେ ଇରିଗେସନ ବିଭାଗ ସେଥିପାଇଁ ଦାୟୀ, ଏହା ଆମେ କହିବୁ କିମ୍ବା ସାଧାରଣ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଇରିଗେସନ ବିଭାଗର।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଜଳେଶ୍ୱର ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ। ଯେହେତୁ ଉତ୍ତର ବାଲେଶ୍ୱରରେ ଯେଉଁ ଆପଣ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ବାଲିଆପାଳ କୁହନ୍ତୁ, ଭୋଗରାଇ କୁହନ୍ତୁ ଏବଂ ବସ୍ତା ବ୍ଲକରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେଉଛି। ବନ୍ୟା ଜଳ ଲୋକମାନଙ୍କୁ କ୍ଷତିଗ୍ରସ୍ତ କରୁଛି ଏବଂ ବିଭିନ୍ନ ରାସ୍ତାରେ 3 ଫୁଟରୁ ଉଚ୍ଚ ବନ୍ୟା ଜଳ ପ୍ରଭାବିତ ହେଉଛି। ଗୃହପାଳିତ ପଶୁ କୁହନ୍ତୁ, ସେମାନେ ବି ବେସାରା ହେଇଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ, ସେମାନେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେଭଳି କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ଯେତେବେଳେ ଚଳିତ ବର୍ଷର ସୁବର୍ଣ୍ଣରେଖାରେ ଗୋଟେ ବଡ଼ ବନ୍ୟା ଆସିଛି ଏବଂ ପୂର୍ବ ବର୍ଷମାନଙ୍କରେ ଦେଖିବା ସେ ନଦୀର ବନ୍ୟା ଏତେ ଆସିନଥିଲା, ଯାହାଫଳରେ ନଦୀ ବନ୍ଧ ଗୁଡ଼ିକୁ ସଜଡ଼ା ଯାଇନଥିଲା ଏବଂ ପ୍ରଶାସନ ତରଫରୁ ଯେଉଁ ବିହିତ ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଚଳିତ ବର୍ଷ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ବନ୍ୟା ପରିସ୍ଥିତି ସେଠି ବାଲେଶ୍ୱର ଜିଲ୍ଲାକୁ କବଳିତ କରିଛି ଏବଂ ବିଭିନ୍ନ ରାସ୍ତା ଗୁଡ଼ିକ ବୁଡ଼ି ରହିଛି, ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ରହିଛି। ବିଭିନ୍ନ ରାସ୍ତାରେ 3 ଫୁଟରୁ ଉଚ୍ଚ ବନ୍ୟା ଜଳ ପ୍ରଭାବିତ ହେଉଛି। ବିଶେଷ କରି ଜଳେଶ୍ୱର ବ୍ଲକର ଦେବକୁମାର ରାସ୍ତାରେ ପାଣିର ସୁଅ ଚାଲିଛି। ସେପଟେ କମର୍ଦା ବାଲିଆପାଳ ରାସ୍ତା, ଚୌଧୁରୀ କୁଦ ରାସ୍ତା, ଭୋଗରାଇ ବ୍ଲକର ବଡ଼ ମନ୍ଦାରୁଣୀ ଏବଂ ନାଚିନ୍ଦା ରାସ୍ତା ମଧ୍ୟ ତା ଉପରେ ପାଣି ପ୍ରଭାବିତ ହେଉଛି। ଜଳେଶ୍ୱର ବ୍ଲକ ଯଦି ଆମେ ଦେଖିବା, ପାଇକ ସିଧା, ଗଡ଼ସାହି, ବାଲିଆପାଳ, ବାଇଗଣ ବାଡ଼ିଆ, ପଶ୍ଚିମ ବାଡ଼ ଆଦି ନଦୀ ତଟବର୍ତ୍ତୀ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଲୋକମାନେ ପାଣି ଘେରରେ ଅଛନ୍ତି। ସେଭଳି ଆମେ ଦେଖିବା ବାଲିଆପାଳ ବ୍ଲକର ବିଷ୍ଣୁପୁର, ଅସ୍ତି, ଜାମକୁଣ୍ଡା, ମଧୁପୁରା ଓ ବାଲିଆପାଳ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକର 66ଟି ପଞ୍ଚାୟତର 241ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଗୃହପାଳିତ ପଶୁମାନେ ମଧ୍ୟ ବେସାରା ହୋଇଛନ୍ତି ଏବଂ ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ ତରଫରୁ ବିଭିନ୍ନ ଯେଉଁମାନେ ଗାଁରେ ପଶି ସେମାନେ ଡଙ୍ଗା ମାଧ୍ୟମରେ ଦେଉଛନ୍ତି, ଆପଣ ରନ୍ଧା ଖାଦ୍ୟ ଦେଉଛନ୍ତି, କିନ୍ତୁ ପ୍ରଶାସନର ଅଭାବ ରହିଛି। ସେମାନେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ରନ୍ଧା ଖାଦ୍ୟ ହେଉ ଏବଂ ପାନୀୟ ଜଳ ଯୋଗାଣ ହେଉ, ଏ ବିଷୟରେ ସେମାନେ ଅବହେଳା କରୁଛନ୍ତି। ଏବଂ ଆମର ଯିଏ ପ୍ରତିନିଧି କହୁଥିଲେ ଦୀନବନ୍ଧୁ ପ୍ରଧାନ ସମସ୍ତ ସୂଚନା ଦେଉଥିଲେ, ପ୍ରଶାସନର ଅବହେଳା ବାରି ହୋଇ ପଡ଼ୁଛି। ଏବଂ ଯେତେବେଳେ ଏଇ ଯେଉଁ ନଦୀବନ୍ଧ ଗୁଡ଼ିକ ଅବହେଳାର ହେଇଛି, ତାର ମରାମତି କାର୍ଯ୍ୟ କରାଯାଇ ନାହିଁ, ନିଶ୍ଚିତ ଭାବରେ ଦୁର୍ବଳ ବନ୍ଧ ଗୁଡ଼ିକ ଭାଙ୍ଗିଛି ଏବଂ ଗାଁ ଭିତରକୁ ପାଣି ପଶିଛି। ଏବଂ ଏଇ ଯେଉଁ ବନ୍ୟା ପାଣି ଏବେ ବି ବିପଦ ସଙ୍କଟ ଅବସ୍ଥାରେ ଆପଣଙ୍କର ସୁବର୍ଣ୍ଣରେଖା ନଦୀରେ ପ୍ରଭାବିତ ହେଉଛି ଏବଂ ନିଶ୍ଚିତ ଭାବରେ ଭୟ ମଧ୍ୟ ଅଛି, କେବଳ ବର୍ଷା ମଧ୍ୟ ଲାଗିକି ରହିଛି। ଏବଂ ଯେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟାର ବିଭୀଷିକା ହେଇଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆମ ଟିଭି ମାଧ୍ୟମରେ। ବାଲେଶ୍ୱର, ଉତ୍ତର ବାଲେଶ୍ୱରର ବିଭିନ୍ନ ବ୍ଲକ ରହିଲା, ଯେଭଳି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକ ଏବଂ ବସ୍ତା ବ୍ଲକରେ ନାହିଁ ନଥିବା ପରିସ୍ଥିତି ଉପୁଜିଛି। ବିଭିନ୍ନ ଗାଁ ଜଳମଗ୍ନ ହୋଇଛି, ପାଖାପାଖି 241 ଗାଁ ଜଳମଗ୍ନ ହୋଇଛି। ପୂର୍ଣ୍ଣିମା ତିଥି ଥିବାରୁ ଚିନ୍ତା ବଢ଼ାଉଛି, ସମୁଦ୍ରକୁ ଯାଇପାରୁନି ଜଳ, ବନ୍ୟା ଜଳ ସମୁଦ୍ରକୁ ଯାଇପାରୁନି, ଯାହାଫଳରେ ବିଭିନ୍ନ ଗାଁରେ ଜଳମଗ୍ନ ହୋଇକି ରହିଛି, ରାସ୍ତା ଗୁଡ଼ିକ ବୁଡ଼ିକି ରହିଛି, ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଉଛି। ସ୍ଥାନୀୟ ପ୍ରଶାସନ ତରଫରୁ ନୋଡାଲ ଟିମ୍ ଗଠନ କରାଯାଇଛି ଏବଂ ଗତକାଲି ବାଲେଶ୍ୱର ଜିଲ୍ଲାପାଳ ବିଭିନ୍ନ ବନ୍ୟାଞ୍ଚଳ ଯେଉଁ ଗାଁ ରହିଲା ତାକୁ ଗ୍ରସ୍ତ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲା ଗସ୍ତ କରି ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିବେ, ଆକାଶମାର୍ଗରୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଏ ଘଟଣା ଚଳିତ ବର୍ଷ ଉତ୍ତର ବାଲେଶ୍ୱର ପାଇଁ ଗୋଟେ ଖରାପ ସଂକେତ ଆଣୁଛି। ଯେତେବେଳେ ଝାଡ଼ଖଣ୍ଡରେ ଗତକାଲିଠାରୁ ରାତିରୁ ପାଖାପାଖି ଯେଉଁ ବର୍ଷା ଲାଗି ରହିଛି, ଜାମଶୋଳା ଘାଟରେ ଜଳସ୍ତର ଅପରାହ୍ନ 4ଟାରୁ ସ୍ଥିର ରହିଛି, କିନ୍ତୁ ଉତ୍ତର ବାଲେଶ୍ୱରର ଯେଉଁ ଜଳେଶ୍ୱର ରହିଲା, ଭୋଗରାଇ ରହିଲା, ବାଲିଆପାଳ ରହିଲା, ବସ୍ତା ରହିଲା, ଏଇସବୁ ବ୍ଲକ ଗୁଡ଼ିକ ବିଶେଷ ପ୍ରକାର କ୍ଷତିଗ୍ରସ୍ତ ହୋଇଛି। କିଭଳି ଯେଉଁମାନେ ଜନସାଧାରଣ ମାନେ ପାଣି ଘେର ମଧ୍ୟରେ ଅଛନ୍ତି, ବିଭିନ୍ନ ରାସ୍ତାରେ 3 ଫୁଟରୁ ଉଚ୍ଚ ପାଣି ପ୍ରଭାବିତ ହେଉଛି। ପାଣି ଘେରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ରହିଛି। ଜଳେଶ୍ୱର ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରଭାବିତ ହେଉଛି। ଭୋଗରାଇରେ NDRF team ମଧ୍ୟ ପହଞ୍ଚିଛି, ସ୍ଥିତି ଅନୁଧ୍ୟାନ କରୁଛି ଏବଂ ରାସ୍ତାରେ ପାଖାପାଖି 3 ଫୁଟରୁ ଉଚ୍ଚର ପାଣି ବନ୍ୟା ଜଳ ପ୍ରଭାବିତ ହେଉଛି। ଭୋଗରାଇ, ବାଲିଆପାଳ, ବସ୍ତାରେ ବଡ଼ ବନ୍ୟା ଦେଖାଯାଇଛି। ଚଳିତ ବର୍ଷ ବନ୍ୟା କିଭଳି ବନ୍ୟାକୁ ମୁକାବିଲା କରିବେ ସ୍ଥାନୀୟ ପ୍ରଶାସନ ଯାଇକି ସେଠି ପହଞ୍ଚୁଛି ଏବଂ ବିଶେଷ କରି ଯେଉଁ ରହୁଛି ଗାଁ ଲୋକମାନେ ଯେଉଁମାନେ ବନ୍ୟା ପ୍ରଭାବିତ ହେଉଛନ୍ତି ତାର ସ୍ଥିତି କୁ ସେମାନେ ପ୍ରଶାସନ ଠିକ୍ ଭାବରେ ଅନୁଧ୍ୟାନ କରିପାରୁନି। ଯେଭଳି ରନ୍ଧା ଖାଦ୍ୟ, ପିଇବା ପାଣି ଯୋଗାଇବା ଏଭଳି ଯେଉଁ ରହୁଛି, ତା ଦେହରୁ ପ୍ରଶାସନ ନିଶ୍ଚିତ ଭାବରେ ଠିକ୍ ଭାବରେ କାର୍ଯ୍ୟ କରିବା ଦରକାର। ମୋ ସହିତ ଅଛନ୍ତି ନିମାଇ ଚରଣ ପାତ୍ର ଅଛନ୍ତି ଭୋଗରାଇ ପ୍ରତିନିଧି। ନିମାଇ, ଆଲୋଚନାକୁ ସ୍ୱାଗତ କରିବି। ଆପଣ କିଭଳି ଦେଖୁଛନ୍ତି ବା ଉତ୍ତର ବାଲେଶ୍ୱରରେ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଭୋଗରାଇ ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି, ଆପଣ ମଧ୍ୟ ପାଣି ଘେରରେ ରହିକି ରିପୋର୍ଟିଂ କରୁଛନ୍ତି, ତ କିଭଳି ଦେଖୁଛନ୍ତି ଯେ ପ୍ରଶାସନ ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି ବନ୍ୟା ଜଳରେ, ପ୍ରଶାସନ ସେଠାରେ ପହଞ୍ଚିଲାଣି ନାହିଁ? ଏବଂ ଗୋଟିଏ ପଟେ କହିବାକୁ ଗଲେ କେତେ ଲୋକ ପାଣି ଘେରରେ ଅଛନ୍ତି, କେତେ ରାସ୍ତା ବୁଡ଼ିକି ଅଛି? ନିମାଇ।
ନିଶ୍ଚିତ ଭାବରେ ପରସ, ଯାହା କହିବା କଥା, ଯୋଉ ଭୋଗରାଇ ବ୍ଲକର ଯୋଉ ସୁବର୍ଣ୍ଣରେଖା ନଦୀର ଯୋଉ ବନ୍ୟା ପ୍ରଭାବିତ ହେଇଛି, ପାଖାପାଖି ଭୋଗରାଇ ବ୍ଲକରେ 50 ଗାଁ ଏବେ ବନ୍ୟା ପାଣିରେ ବର୍ତ୍ତମାନ ପ୍ରଭାବିତ ହେଇକି ଅଛନ୍ତି। ସେଇଥିରୁ ପାଖାପାଖି ଧରି ନିଅନ୍ତୁ 50 ଗାଁରୁ 30 ଗାଁ ଏବେ ବହୁତ ମାନେ ବଡ ପ୍ରଭାବିତ, ଯାହାକି ସେମାନେ ଘରୁ ବାହାରି ପାରୁନାହାନ୍ତି କି ପଶୁ ଯୋଉମାନେ ଗାଈ ଗୋରୁ ବି ଅଛନ୍ତି ସେମାନଙ୍କୁ ନେଇକି ଉପର ସ୍ଥାନକୁ ନେଇଛନ୍ତି। ଏବେ ପ୍ରଶାସନ ଅଡ୍ରାଫ ଟିମ୍ ଏବଂ ଯୋଉ ବୁଟ ରହିଛି, ବୁଟର ବି ବ୍ୟବସ୍ଥା କରିଛନ୍ତି ଏବଂ ଯୋଉ ଭୋଗରାଇ ବିଡିଓ ଅଛନ୍ତି ଏବଂ ତହସିଲଦାର ବି ଯିଏ ଅଛନ୍ତି ଏବଂ ସମସ୍ତ ପ୍ରଶାସନ, ଆପଣ କହିପାରିବେ ଯୋଉ ବ୍ଲକର ଚେୟାରମ୍ୟାନ ଏବଂ ସମସ୍ତ ଯୋଉ ଭୋଗରାଇ ବିଧାୟକ ମଧ୍ୟ ଯୋଉ ଗୌତମ ବୁଦ୍ଧ ଦାସ ବି ଅଛନ୍ତି, ସେ ବି ପଇଁତରା ମାରୁଛନ୍ତି। ଯୋଉ 50 ଗାଁ ଯୋଉ ବୁଡିକି ଅଛି, 50 ପଞ୍ଚାୟତର 50 ଗାଁ ଯୋଉ ବୁଡିକି ଅଛି। ତ ମୁଁ ଯୋଉ ଅଛି ବର୍ତ୍ତମାନ ଆମେ ଅଛୁ ଦାରୁହା ପଞ୍ଚାୟତର, ସେଇଟା ଯୋଉ ମାନେ ବନ୍ୟାର ସବୁଠୁ ବଡ ପ୍ରଭାବିତ ଗାଁ। ଆମ ସହିତ ବି ଅଛନ୍ତି, ଆମ ସହିତ ଲୋକ ବି ଅଛନ୍ତି, ଆପଣଙ୍କ ସହିତ ତାଙ୍କ ହାତରେ କଥା ହେଇପାରେ। କଣ ରହିଛି ଏଇ ଗାଁରେ, କଣ ବନ୍ୟା କେବେ ଆସିଲାଣି, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲେଣି?
3 ଦିନ ହେଲାଣି ବଢି ବଢି ଚାଲିଛି ପାଣି। 3 ଦିନ ହେଲାଣି ବଢି ବଢି ପାଣି ଚାଲିଛି, ଆଉ ଏବେ ତ ବଢୁଛି ପାଣି, କେତେ କଣ ବଢିବ ତାର କିଛି ସୂଚନା ବି ବର୍ତ୍ତମାନ ସୁଦ୍ଧା ନାହିଁ।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ। ପ୍ରଶାସନ ଏବେ ସୁଦ୍ଧା ବି କେହି ଆସିନାହାନ୍ତି କି କେହି ପଚାରି ବି
ଶୁଖିଲା ଖାଦ୍ୟ କିମ୍ବା କୌଣସି କିଛି
ନାଇଁ, କୌଣସି ଜିନିଷ ବି ଆମକୁ ମିଳିନି।
ଯାହା ଆପଣ ଦେଖୁଥିଲେ। ଆଉ ଜଣେ ମୋ ସହିତ ଭାଇ ଅଛନ୍ତି। ଭାଇ, ଯୋଉ ଯେହେତୁ ଏଟା ହଉଛି ଆପଣଙ୍କର ବନ୍ୟା ପ୍ରଭାବିତ ଅଞ୍ଚଳ, ଯେହେତୁ ସବୁଠୁ ବନ୍ୟା ସୁବର୍ଣ୍ଣରେଖାର ବନ୍ୟା ଆସିଲେ ଯୋଉ ଦାରୁହା, ବେଣୁଦା, ଆପଣଙ୍କର କୁହନ୍ତୁ ମୁକୁଳେଶପୁର, ଯାହା କୁହନ୍ତୁ, ଏଇଟା ସବୁଠୁ ପ୍ରଥମ ବନ୍ୟା ଆସିଲା ମାନେ ପାଖକୁ ଢୁକେ।
ସାହି, ଚକ, ପାରୁଳିଆ
ଏ ପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାନି କି?
କେହି ଆସିନାହାନ୍ତି।
କେତେ ଦିନ ଧରି ଆପଣ ପାଣି ଘେରରେ ରହୁଛନ୍ତି? ଆପଣଙ୍କ ପାଖରେ
କୌଣସି
ବିଡିଓ କିମ୍ବା ତହସିଲଦାର
କୌଣସି କେହି ଆସିନାହାନ୍ତି।
ଯାହା ପରସ ଯାହା ଦେଖିପାରୁଥିବେ, ଯାହା ଲୋକଙ୍କ ଯୋଉ ନିଆଗଲା, ସେମାନେ ଯାହା କହୁଛନ୍ତି ଯୋଉ ପ୍ରଶାସନ ପାଖରେ, ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ କିଛି ଜାଗାରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯୋଉ ଯାହା ଆମେ କହିବା, ଯାହା ଆଜି ବିଡିଓଙ୍କ ସହିତ ଆମେ ଯାହା କଥା ହଉଥିଲୁ, ବିଡିଓ କହିଲେ ଯେ ଆମେ ପଇଁତରା ମାରୁଛୁ। ବିଡିଓ, ତହସିଲଦାର ଏବଂ ଚେୟାରମ୍ୟାନ କହୁଛନ୍ତି ପଇଁତରା ମାରୁଛନ୍ତି। ଯାହା ରହୁଛି ଯୋଉଠି ଆପଣଙ୍କର କୁଳିଦା ହଉ କି ଇଏ ଯୋଉ ରହୁଛି କଚୁଆଡି ପଞ୍ଚାୟତର ଯୋଉତିକି ରହୁଛି 20ରୁ 25 ପଞ୍ଚାୟତ ବା 20ରୁ 25 ଗାଁ ଯାହା ରହୁଛି, ସେଇଥିରେ ଖାଲି ଶୁଖିଲା ଖାଦ୍ୟ କିଛି କିଛି ଦିଆଯାଉଛି, କିନ୍ତୁ ଏବେ ସୁଦ୍ଧା ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି। ପରେଶ,
ନିମାଇ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଭୋଗରାଇ ବ୍ଲକରେ ଏଭଳି ଗୋଟେ ବନ୍ୟା ପରିସ୍ଥିତି ଉପୁଜି ଯାଇଛି ଏବଂ ସେଠି ନାଚିନ୍ଦା କୁହନ୍ତୁ, କୁସୁନ୍ଦା କୁହନ୍ତୁ, ଆପଣଙ୍କର ଖରିଦି ପିପଳ କୁହନ୍ତୁ, ଗାଁ କୁହନ୍ତୁ, ରସୁଲପୁର କୁହନ୍ତୁ, କୁମ୍ଭୀରୀ ଗଡ଼ି କୁହନ୍ତୁ, ଏଇସବୁ ଗାଁରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଯେହେତୁ ଏ ଭୋଗରାଇ ବ୍ଲକର ଇଏ ହେଉଛି ତଳିଆ ଅଞ୍ଚଳ, ତେଣୁକରି ଏଇ ଗାଁ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏବଂ ଆମେ ଯେତେବେଳେ ଆପଣ ନେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଛନ୍ତି, ପ୍ରଶାସନ ସେ ଜାଗାରେ ପହଞ୍ଚିନି ଏବଂ ଯେଉଁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଗାଁ ମାନଙ୍କରେ ଏଇ ବନ୍ୟା ଜଳ ମାନେ କଭର କରିଦେଇଥାଏ, ଗୋଟେ ପ୍ରସଙ୍ଗ ଆସୁଛି ଯେ ଖାଇବା ପିଇବାର ବହୁତ ସମସ୍ୟା ଉପୁଜିଥାଏ। ଯେଭଳି ରନ୍ଧା ଖାଦ୍ୟ ଏବଂ ଠିକ୍ ଭାବରେ ସ୍ୱଚ୍ଛ ପାଣି ପିଇବା ସେଇଟା ଗୋଟେ ନିହାତି ଜରୁରୀ, କିନ୍ତୁ ସ୍ଥାନୀୟ ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଏନି। ଆମେ ଆଲୋଚନା କରୁଥିଲୁ ଯେ ସ୍ଥାନୀୟ ଯେଉଁ ଜନପ୍ରତିନିଧି ରହିଲେ ସେମାନେ ରନ୍ଧା ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଯେତେବେଳେ ଗତକାଲି ବିଡିଓ ଅନୁଧ୍ୟାନ କରିଥିଲେ, ଜିଲ୍ଲାପାଳ ମଧ୍ୟ ଗତକାଲି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲା ଗସ୍ତ କରୁଛନ୍ତି, ବନ୍ୟା ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି, ତ ଏ ରନ୍ଧା ଖାଦ୍ୟ କିଭଳି ପ୍ରଶାସନ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ଯେଉଁ ଲୋକମାନେ, ତାଙ୍କୁ କିଭଳି ତାଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ଅବହେଳା କ'ଣ ପାଇଁ ରହୁଛି ନିମାଇ?
ଅବହେଳା ହେଉଛି ଯାହା ଦେଖାଯାଉଛି ଯୋଉଟା ଆପଣ କହୁଛନ୍ତି ଯେ ଖର୍ଦି, କୁସୁଡା ଏବଂ ଯାହା ସେପଟେ ଯୋଉ ପଞ୍ଚାୟତ କୋଳିଦା ଫୋଳିଦା ଯୋଉ ପଞ୍ଚାୟତ ରହୁଛି, ସେ ପଞ୍ଚାୟତ ପ୍ରଶାସନ ପହଞ୍ଚୁଛି। ଏବେ ଧରାଯାଉ 50ଟା ଆମର ଭୋଗରାଇ ପଞ୍ଚାୟତରେ 50ଟି ପଞ୍ଚାୟତରୁ ଯୋଉ 50 ଗାଁ ରହିଛି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି, କିନ୍ତୁ 50 ଗାଁ ଭିତରେ ଯୋଉ ବଡ ଇଫେକ୍ଟ ହଉଛି ଯୋଉଟା କୋଳିଦା, କୁସୁଡା, ନାଚିନ୍ଦା ଯୋଉ ରହୁଛି, ସେଟା ସେଇ ପାଖରେ ପ୍ରଶାସନ ପହଞ୍ଚି ଯାଇଛି। କିନ୍ତୁ ସବୁଠୁ ବଡ ଇଫେକ୍ଟ ହଉଛି ବେଣୁଦା, ଦାରୁହା ଏବଂ ଯୋଉ ରହୁଛି ଆପଣଙ୍କର କୁସୁଟି, ମଧୁପୁର ଯୋଉ ରହୁଛି, ସେଟା ସବୁଠୁ ବଡ ଇଫେକ୍ଟ ଜାଗା, ଯାହାକି ବନ୍ୟା ସୁବର୍ଣ୍ଣରେଖାର ବନ୍ୟା ଆସିଲା ମାନେ ସେଟା ପୁଣି ପ୍ରଥମ ପାଣି ହିଁ ସେଠି ହିଁ ପହଞ୍ଚେ। କିନ୍ତୁ ସେଠି ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ଯେତେ ଥର ଆମେ ଆଜି ସକାଳେ ବିଡିଓ ହେଇଥିଲୁ, ବିଡିଓ କହିଲେ ଠିକ ଅଛି, ଆମେ ସଦାବେଳେ ପଇଁତରା ମାରିବୁ, କିନ୍ତୁ ଠିକ ଜାଗାରେ ଠିକ ଜିନିଷ ଦିଆଯିବ। କିନ୍ତୁ ଲୋକ ଯାହା 3 ଦିନ ହେଇଗଲେଣି, 3 ଦିନ ବନ୍ୟା ପାଣିରେ ସେମାନେ ପଶିଲେନି,
ନିଶ୍ଚିତ ଭାବରେ 3 ଦିନ ଧରି ଯେଉଁ ଆପଣଙ୍କର ଭୋଗରାଇ ବ୍ଲକର ଯେଉଁ ଜନସାଧାରଣ ମାନେ ବନ୍ୟା ଘେରେ ରହିଥିଲେ ମଧ୍ୟ ପ୍ରଶାସନ ଠିକ ଭାବରେ ପହଞ୍ଚି ପାରୁନି।
ବନ୍ୟା ପାଣି ମାଡ଼ିବାର।
ନିଶ୍ଚିତ ଧନ୍ୟବାଦ ଦେବି ନିମାଇ ପାତ୍ର, ଭୋଗରାଇ ପ୍ରତିନିଧି, ପୁରା ଘଟଣାସ୍ଥଳରେ ରହିକି ସମସ୍ତ ବିବରଣୀ ଦେଉଥିଲେ କିଭଳି ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି ଯେଉଁ ଗାଁବାସୀ, ଏବଂ ଧନ୍ୟବାଦ। ନିଶ୍ଚିତ ଭାବରେ ଲଘୁଚାପ ଜନିତ ବର୍ଷା, ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାର ନଦୀରେ ବନ୍ୟା ଆସିଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କୁହନ୍ତୁ, ବାଲିଆପାଳ କୁହନ୍ତୁ, ଭୋଗରାଇ ଏବଂ ବସ୍ତା ପ୍ରଭୃତି ଯେଉଁ ରହିଲେ ବ୍ଲକ ଗୁଡ଼ିକ ରହିଲା ପ୍ରଭାବିତ ହୋଇଛନ୍ତି, ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ରାସ୍ତାରେ 3 ଫୁଟରୁ ଉଚ୍ଚରେ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। 241 ଗାଁ ଜଳମଗ୍ନ ହୋଇଛି ବାଲେଶ୍ୱର ଜିଲ୍ଲାରେ। ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉଛି। ଓଡ୍ରାଫ ଟିମ୍, ଏନ୍ଡିଆର୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। 4ଟି ବ୍ଲକ ପାଇଁ 4 ଜଣ ନୋଡାଲ ଅଫିସରକୁ ନିୟୋଜନ କରାଯାଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରଭାବିତ ବ୍ଲକ ଗୁଡ଼ିକୁ ଗସ୍ତ କରିବେ, ଆକାଶମାର୍ଗରୁ ଘଟଣାର ଅନୁସନ୍ଧାନ କରିବେ ଏବଂ କ୍ଷୟକ୍ଷତି ଆକଳନ କରିବେ। ନିଶ୍ଚିତ ଭାବରେ ଇଏ ବାଲେଶ୍ୱର ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ବିଗତ ବର୍ଷମାନଙ୍କରେ ମଧ୍ୟ ବନ୍ୟା ବଡ଼ ଆକାର ହୁଏ, କିନ୍ତୁ ଗତ 3-4 ବର୍ଷ ଧରି କୌଣସି ବନ୍ୟା ଦେଖାଯାଇନଥିଲା। ଚଳିତ ବର୍ଷ ଏଭଳି ସ୍ଥିତି ଉପୁଜିଛି ଏବଂ ଏଇ ଯେଉଁ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକ, ବସ୍ତା ବ୍ଲକରେ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆଗକୁ ନେବା। ତେଣୁକରି ସୁବର୍ଣ୍ଣରେଖା ବନ୍ୟା ପରିସ୍ଥିତି ଗମ୍ଭୀର। ଉତ୍ତର ବାଲେଶ୍ୱରରେ 241ଟି ଗାଁ ଜଳମଗ୍ନ। ପୂର୍ଣ୍ଣମୀ ତିଥି ଥିବାରୁ ସମୁଦ୍ରକୁ ଯାଇପାରୁନି ବନ୍ୟା ଜଳ, ଯାହାଫଳରେ ବିଭିନ୍ନ ନଦୀରେ ପାଣି ସ୍ତର କମୁନି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ରାଜଘାଟର ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ଟପି ଯାଇଥିଲା। ସୁବର୍ଣ୍ଣରେଖା ତଳ ଅବବାହିକା ଅଞ୍ଚଳ କୁହାଯାଉଥିବା ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକରେ ବନ୍ୟା ପାଣି ନଦୀବନ୍ଧ ନଥିବା ସ୍ଥାନ ଓ ନଦୀର ବିଭିନ୍ନ ଶାଖା ନାଳ ଦେଇ ଗାଁ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରୁଛି। ବିଭିନ୍ନ ନଦୀବନ୍ଧ ଦୁର୍ବଳ ହେଉଛି ଏବଂ ବିଭିନ୍ନ ଯେଉଁ ରହିଲା ସୁବର୍ଣ୍ଣରେଖାର ବିଭିନ୍ନ ଶାଖା ନଦୀ ଯେଉଁ ରହିଲା ସେ ବାଟେ ମଧ୍ୟ ବିଭିନ୍ନ ଗାଁକୁ ବନ୍ୟା ଜଳ ପ୍ରବେଶ କରୁଛି। ଉତ୍ତର ବାଲେଶ୍ୱର ଅଞ୍ଚଳରେ ଲଗାଣ ବର୍ଷା ସହ ସୁବର୍ଣ୍ଣରେଖା ବନ୍ୟା ଅଞ୍ଚଳର ଚିନ୍ତା ବଢ଼ାଇ ଦେଇଛି। ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକର 66 ପଞ୍ଚାୟତରେ 241ଟି ଗାଁ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ବିଷ୍ଣୁପୁର, ଅସ୍ତି, ଜାମକୁଣ୍ଡା, ମଧୁପୁରା ଓ ବାଲିଆପାଳ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ପାଣି ଘରେ ରହିଛି। ଭୋଗରାଇ ବ୍ଲକର ନାଚିନ୍ଦା, କୁସୁଡ଼ା, ଖରିଦି, ପିପଳ, ରସୁଲପୁର, କୁମ୍ଭୀରଗଡ଼ି ଗାଁ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହୋଇଛି। ସେହିପରି ଜଳେଶ୍ୱର ବ୍ଲକର ପାଇକସିଧା, ଗଡ଼ସାହି, ବାଲିଆପାଳ, ବାଇଗଣ ବାଡ଼ିଆ, ପଶ୍ଚିମ ବାଡ଼ ଆଦି ନଦୀ ତଟବର୍ତ୍ତୀ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ସେଭଳି କମର୍ଦ୍ଦା ବାଲିଆପାଳ ରାସ୍ତା, ଚୌଧୁରୀକୁଦ ରାସ୍ତା, ଭୋଗରାଇ ବ୍ଲକର ବଡ଼ ମନ୍ଦାରୁଣୀ ଓ ନାଚିନ୍ଦା ରାସ୍ତା, ଜଳେଶ୍ୱର ବ୍ଲକର ଦେବକୁମାର ରାସ୍ତାରେ ପାଣିର ସୁଅ ଛୁଟୁଛି। ପାଖାପାଖି 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ବାଲିଆପାଳ ଭୋଗରାଇ ବ୍ଲକ ଗସ୍ତ କରି ବନ୍ୟା ପରିସ୍ଥିତି ତଦାରଖ କରିଛନ୍ତି। ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରୁଛନ୍ତି ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ଲାଗି। ବିଶେଷ କରି ସୁବର୍ଣ୍ଣରେଖାର ଯେଉଁ ବନ୍ୟା ସ୍ଥିତି ରହିଛି ତାହା ସଙ୍ଗୀନ ହେଇଛି ଏବଂ ବିଭିନ୍ନ ଜାଗାକୁ ଜଳବନ୍ଦୀ ରଖିଛି ଏବଂ ଏକ ପ୍ରକାର କହିଲେ ଗାଁ ଗାଁ ମଧ୍ୟରେ ଥିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ରାସ୍ତାରେ 3 ଫୁଟରୁ ଉଚ୍ଚ ପାଣି ପ୍ରଭାବିତ ହେଉଛି। ପାଖାପାଖି ପାଣି ଘେରରେ 30ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇକି ଅଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବଡ଼ ସଙ୍ଗୀନ ହୋଇଛି। ମୋ ସହିତ ଅଛନ୍ତି ରାଜଶ୍ରୀ ପାଣିଗ୍ରାହୀ ଅଛନ୍ତି ବାଲିଆପାଳ ପ୍ରତିନିଧି। ରାଜଶ୍ରୀ, ସ୍ୱାଗତ କରିବି ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ବାଲେଶ୍ୱର ଯେଉଁ ଜିଲ୍ଲାରେ ଏଇ ଯେଉଁ ବାଲିଆପାଳ ରହିଲା, ଜଳେଶ୍ୱର ରହିଲା ଏବଂ ଭୋଗରାଇ ବ୍ଲକରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ଆପଣ ବାଲିଆପାଳ ବ୍ଲକରୁ ଆପଣ ରିପୋର୍ଟିଂ କରୁଛନ୍ତି, ବାଲିଆପାଳ ସ୍ଥିତି ମଧ୍ୟ ସଙ୍ଗୀନ ହେଇଛି। ତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବାଲେଶ୍ୱର ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ଗସ୍ତ କରିଛନ୍ତି। ତ ପ୍ରକୃତରେ ସ୍ଥିତି କ'ଣ ରହିଛି ବାଲିଆପାଳ ଅଞ୍ଚଳରେ ରାଜଶ୍ରୀ?
ଦେଖନ୍ତୁ ପରେଶ, ଯେଉଁ ବନ୍ୟାର ପରିସ୍ଥିତି 3 ଦିନ ଧରି ସୃଷ୍ଟି ହେଇଛି, ଏ ହେଉଛି ସୁବର୍ଣ୍ଣରେଖା ବନ୍ୟାର ପ୍ରଥମ ବନ୍ୟା ଜଳ, ଯାହାକି ଲୋକମାନଙ୍କର ଜୀବନ ଜୀବିକା ହନ୍ତସନ୍ତ ହବାରେ। ଗତକାଲି ରାତ୍ରି ମଧ୍ୟରାତ୍ରି ଆଗରୁ ମଧ୍ୟ ପାଣି ଲୋକମାନଙ୍କ ଘରକୁ ପଶି ଯାଇଛି। ବର୍ତ୍ତମାନ କହିବାକୁ ଗଲେ 8ରୁ 10ଟି ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ରହିଛି। 20ରୁ 30ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ନିରବିଚ୍ଛିନ୍ନ ହେଇଛି। ଏହା ପାଇଁ ପ୍ରଶାସନ ଅଧିକାରୀ ମାନେ ବେଶ ଉତ୍କଣ୍ଠାର ସହିତ ଚାରିଆଡେ ବୁଲୁଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରିବେ, ଖାଇବା ପିଇବାର ବନ୍ଦୋବସ୍ତ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଡ଼ କରାହଉଛି। ବିଭିନ୍ନ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଆଣି ବାତ୍ୟାସ୍ଥଳରେ ଆଶ୍ରୟ ଦିଆଯାଇଛି। ସେଠାରେ ରନ୍ଧା ଖାଦ୍ୟର ଆୟୋଜନ ମଧ୍ୟ ଚାଲିଛି। ଏହାପରେ ରହୁଛି ଯେଉଁ ଏ ଅଞ୍ଚଳରେ ଯେଉଁ ବନ୍ୟା ପାଣି ରାଜଘାଟରେ ଯେଉଁ ଆମର ରହିଛି ସଂକେତ 10.36, ଯେଉଁଟାକି ଆମେ ବିପଦ ସଂକୁଳ ଅବସ୍ଥାରେ ରୁହେ, ସେଇଟା ଆଜି ବଢି 11.62ରେ ବର୍ତ୍ତମାନ ପ୍ରବାହିତ ହେଉଥିବାରୁ ବନ୍ୟାର ଯେଉଁ ପାଣି ଅଧିକରୁ ଅଧିକ ହେବାରେ ଲାଗିଛି। ଏସବୁକୁ ତଦାରଖ କରିବା ପାଇଁ କାଲି ମଧ୍ୟାହ୍ନରେ ମଧ୍ୟ ଆସିଥିଲେ, ଖୋଦ୍ ଜିଲ୍ଲାପାଳ ଆସି ତଦାରଖ କରି ଯାଇଛନ୍ତି। ଆମର ଉପଜିଲ୍ଲାପାଳ ମଧ୍ୟ କାଲି ରାତିରୁ ଆସି ଏଠାରେ ପହଞ୍ଚିଛନ୍ତି।
ନିଶ୍ଚିତ ରାଜଶ୍ରୀ, ଯେଭଳି ଭାବେ ବାଲିଆପାଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଇଛି ଏବଂ ରାଜଘାଟରେ ଯେଭଳି ବନ୍ୟାର ଯେଉଁ ପାଣି ସ୍ତର, ବନ୍ୟା ଜଳ ଅତିକ୍ରମ କରୁଛି, ବିପଦ ସଂକେତ ଅତିକ୍ରମ କରୁଛି, ନିଶ୍ଚିତ ଭାବେ ଚିନ୍ତାର ବିଷୟ ଆସୁଛି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ବାଲିଆପାଳ ବ୍ଲକର ବିଷ୍ଣୁପୁର, ଅସ୍ତି, ଜାମକୁଣ୍ଡା, ମଧୁପୁରା ଓ ବାଲିଆପାଳ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ପାଣି ଘରେ ରହିଛି। ତ ପ୍ରକୃତରେ ଯେଉଁ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଠିକ୍ ପରିମାଣରେ ପହଞ୍ଚିଛି କି ନାହିଁ? ଯେଭଳି ଗୋଟେ ପାଣି, ଗୋଟେ ପିଇବା ପାଣି ମଧ୍ୟ ଗୋଟେ ସମସ୍ୟା ଦେଖାଦିଏ, ପିଇବା ପାଣି ମଧ୍ୟ ପହଞ୍ଚିଛି ନାହିଁ ପ୍ରଶାସନ ତରଫରୁ, ଆପଣଙ୍କ ପାଖରେ କ'ଣ ସୂଚନା ଅଛି ରାଜଶ୍ରୀ?
ଓଡ୍ରାଫ ଟିମ୍ ଆସି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଲୋକମାନଙ୍କ ପାଖକୁ ଯେଉଁ ଓଡ୍ରାଫ ଟିମ୍ ନେଇ ଯାଉଛନ୍ତି, ପାଣିର ଯେଉଁ କ୍ୟାନ୍ ନେଇ ଯାଉଛନ୍ତି, କିଛି ଲୋକଙ୍କ ପାଖରେ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚି ପାରୁଛି। ତଥାପି କିଛି ଲୋକଙ୍କ ପାଖରେ ପହଞ୍ଚି ନ ପାରୁଥିବାରୁ ଲୋକମାନେ ମଧ୍ୟ ଦୁଃଖ ଦୁର୍ଦ୍ଦଶାରେ ଭୋଗୁଛନ୍ତି। 2 ଦିନ ହେଲା ତାଙ୍କ ମଧ୍ୟ କିଛି ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏମିତି ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି, ମାତ୍ର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢିବାରେ ଲାଗିଛି।
କିନ୍ତୁ ସ୍ଥାନୀୟ ଯେଉଁ ଜନପ୍ରତିନିଧି ମାନେ ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି ନାହିଁ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନାହିଁ, ଯେତେବେଳେ ଜନପ୍ରତିନିଧିମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି।
ପରେଶ, ସ୍ଥାନୀୟ ବିଧାୟିକା ପ୍ରଥମ ଦିନ ବନ୍ୟା ଅଞ୍ଚଳ ଗସ୍ତ କରିଥିଲେ, ମାତ୍ର ଏତେ ପରିମାଣରେ ବନ୍ୟା ମାଡି ନଥିଲା। ତାଙ୍କର କୌଣସି କାରଣ ଯୋଗୁଁ ସେ ଭୁବନେଶ୍ୱରରେ ଅଟକି ଅଛନ୍ତି। ମାତ୍ର ତାଙ୍କର କିଛି ସହକାରୀ ବନ୍ଧୁମାନଙ୍କୁ ପଠେଇଥିଲେ ଏଠାକାର ପରିଦର୍ଶନରେ। ସେମାନେ ଆସି ବୁଲାବୁଲି କରି ମଧ୍ୟ ଏବେ ଏଠାରୁ ଗଲେ। ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ବୁଝିଛନ୍ତି। ଲୋକମାନଙ୍କୁ ଏକ ପ୍ରକାର ଆଶ୍ୱାସନା ଦେଇଛନ୍ତି। ସୁବାସିନୀ ଜେନା ଯୋଉ ମହୋଦୟ ଆମର ଅଛନ୍ତି ବିଧାୟିକା, ଆସିଲେ ଲୋକମାନଙ୍କର କଥା ମଧ୍ୟ ସେ ବୁଝିବେ। ଯାହା ଆମ ପାଖରେ ପହଞ୍ଚିଛି ଖବର, ଆଜି ରାତ୍ରି ସୁଦ୍ଧା ସୁବାସିନୀ ଜେନା ଯୋଉ ଅଛନ୍ତି ଆମର ବିଧାୟିକା, ସିଏ ଆସି ପରିଦର୍ଶନରେ ଆସିବେ।
ରାଜଶ୍ରୀ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ ବ୍ଲକ ଏହି ଚଳିତ ବର୍ଷ ଯେଉଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି ତା ଦେହରେ ପ୍ରଭାବିତ ହୋଇଛି, ଶହ ଶହ ଲୋକ ବେଘର ହେଇଛନ୍ତି ଏବଂ ଯୋଗାଯୋଗ ଗୋଟିଏ ଗାଁରୁ ଅନ୍ୟ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ପାଖାପାଖି 241ଟି ଗାଁ ରହିଛି ଏବଂ ଯେଉଁ ପ୍ରସଙ୍ଗ ଆସୁଛି ଯେ ରନ୍ଧା ଖାଦ୍ୟ, ପିଇବା ପାଣି, ଏ ମଧ୍ୟ ପ୍ରଶାସନ ତରଫରୁ ଦୃଷ୍ଟି ଦେବା ଦରକାର। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ 4ଟି ବ୍ଲକ ପାଇଁ 4 ଜଣ ନୋଡାଲ ଅଫିସର ନିୟୋଜନ କରିଛନ୍ତି। ପ୍ରଶାସନକୁ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ସଜାଗ ଅଛନ୍ତି। ବିଭିନ୍ନ ଅଞ୍ଚଳକୁ ରନ୍ଧା ଖାଦ୍ୟ, ପିଇବା ପାଣି ମଧ୍ୟ ନେଇକି ଯାଉଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି। ଆକାଶ ମାର୍ଗରୁ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିବେ। ନିଶ୍ଚିତ ଭାବରେ ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି, ବାଲେଶ୍ୱରର ବିଭିନ୍ନ ବ୍ଲକକୁ ପ୍ରଭାବିତ କରିଛି। ଶହ ଶହ ଲୋକ ଜଳବନ୍ଦୀରେ ଅଛନ୍ତି, ବିଭିନ୍ନ ରାସ୍ତା ବୁଡ଼ି ରହିଛି। ବିଭିନ୍ନ ରାସ୍ତାରେ ପାଖାପାଖି 3 ଫୁଟରୁ ଉଚ୍ଚ ତାର ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ଏ ପରିସ୍ଥିତି ଯେତେବେଳେ ରାଜଘାଟରେ ଯେଉଁ ପାଣି ବିପଦ ସଂକେତ ଅବସ୍ଥାରେ ପାଣି ଅଛି ଆକଳନ କରାଯାଇଛି, ନିଶ୍ଚିତ ଭାବରେ ଲଘୁଚାପ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହେଉଛି। ଝାଡ଼ଖଣ୍ଡରେ ମଧ୍ୟ ଏ ଯେଉଁ ଲଘୁଚାପ ବର୍ଷା କମିବାର ନାଁ ଧରିନି, ଯାହାଫଳରେ ବାଲେଶ୍ୱର ଅଞ୍ଚଳ ପ୍ରଭାବିତ ହେଉଛି। ଏବଂ ଯେହେତୁ ପୂର୍ଣ୍ଣମୀ ତିଥି ମଧ୍ୟ ଅଛି, ଯେଉଁ ବନ୍ୟା ଜଳ ମଧ୍ୟ ସମୁଦ୍ରକୁ ନିଷ୍କାସନ ହୋଇପାରୁନି, ଯାହାଫଳରେ ଏ ମଧ୍ୟ ଗୋଟେ ବନ୍ୟା ସ୍ଥିତି ଉପୁଜିଛି। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ରାଜଶ୍ରୀ ପାଣିଗ୍ରାହୀ ଥିଲେ ବାଲିଆପାଳ ପ୍ରତିନିଧି, ନିମାଇ ପାତ୍ର ଥିଲେ ଭୋଗରାଇ ପ୍ରତିନିଧି ଏବଂ ଦୀନବନ୍ଧୁ ପ୍ରଧାନ ଥିଲେ ଜଳେଶ୍ୱର ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।